ଆସନ୍ତୁ ଶୁଣିବା ଆଉ ଗୋଟିଏ ନୂଆ ଗପ, ବୁଦ୍ଧିଆ ମନ୍ତ୍ରୀ କଥା। ଗପଟିକୁ ଲେଖିଛନ୍ତି ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ଗୋଟିଏ ଛୋଟ ଜଙ୍ଗଲରେ ଛେଳି ଦଳଟିଏ ରହୁଥିଲେ। ତା ଛଡ଼ା ଠେକୁଆ, କୁକୁଡ଼ା, ଗୋଧି, ସାପ ପରି ଛୋଟ ଜୀବ ମଧ୍ୟ ସେଠି ରହୁଥିଲେ। ମାତ୍ର ଛେଳିଠାରୁ ବଳୁଆ ଜନ୍ତୁ ବା ସେମିତି ଆମିଷଭୋଜୀ ଜନ୍ତୁ କେହି ନଥିଲେ। ଏଣୁ ସମସ୍ତଙ୍କଠାରୁ ଅଧିକ ଲମ୍ବ ଦାଢ଼ି ଥିବା ଛେଳିଟି ଆପେ ଆପେ ରାଜା ହେଇଯାଇଥିଲା ସେଇ ବଣରେ। ଦାଢ଼ିବନ୍ତ ରାଜାଙ୍କର ମନ୍ତ୍ରୀ ଥିଲା ପୋଟଳା ବୋଲି ଅତି ମୋଟା ଛେଳିଟିଏ। ପ୍ରଥମରୁ ସେ ମନ୍ତ୍ରୀ ନଥିଲା। ନିଜର କାର୍ଯ୍ୟଦକ୍ଷତା ଯୋଗୁଁ ସେ ଆଜି ମନ୍ତ୍ରୀ ପଦ ପାଇପାରିଛି। ଅନେକ ଦିନ ତଳେ ଥରେ ପୋଟଳା ଦାଢ଼ିବନ୍ତ ରାଜାଙ୍କ ସହ ବୁଲୁ ବୁଲୁ କହିଲା, ଆପଣଙ୍କ ଦାଢ଼ି ଖୁବ୍ ସୁନ୍ଦର ମଣିମା। କେମିତି ସୁନ୍ଦର? ପଚାରିଲେ ଦାଢ଼ିବନ୍ତ। ପୋଟଳା କହିଲା, ଛନଛନିଆ ବିଲାତି ଦଳ ପରି ମଣିମା। ବାଃ ବାଃ, ତୁ ଆଜିଠୁ ମୋର କଟୁଆଳ ହେଲୁ। ଦାଢ଼ିବନ୍ତ ରାଜା ଖୁସିରେ ପୋଟଳା ପେଟକୁ ନିଜ ଶିଙ୍ଗରେ ଥରେ ଛୋଟ ଭୂଷାଟିଏ ଦେଇ କହିଲେ। ଏ ଘଟଣାର କିଛି ଦିନ ପରେ ଥରେ ଦାଢ଼ିବନ୍ତ ରାଜା ପୋଟଳା ସହିତ ରାଜ୍ୟ ବୁଲି ଯାଇଥାନ୍ତି। ରାତି ହୋଇଥାଏ, କଇଁଫୁଲିଆ ଜହ୍ନ ବିଛାଡ଼ି ହୋଇ ପଡ଼ିଥାଏ ଚାରିଆଡ଼େ। କଟୁଆଳ ପୋଟଳା ରାଜାଙ୍କ ଅସୁବିଧା ଜାଣିପାରି କହିଲା, ମହାରାଜ, ଏ ଜହ୍ନ ଆଲୁଅ ଆପଣଙ୍କ ସୁକୁମାର ଦେହକୁ କଷ୍ଟ ଦେଉଥିବ ନିଶ୍ଚୟ। ହଁ ହଁ, ଭାରି କଷ୍ଟ, କହିଲେ ରାଜା ଦାଢ଼ିବନ୍ତ। ରାଜାଙ୍କ ପାଟିରୁ କଥା ନ ସରୁଣୁ ପୋଟଳା ଯାଇ ଗୋଟିଏ ବଡ଼ ବଣସାରୁ ପତ୍ର ଆଣି ଛତାଟିଏ ପରି ରାଜାଙ୍କ ମୁଣ୍ଡ ଉପରେ ଟେକି ଧରିଲା। ରାଜା ଖୁବ୍ ଆରାମ ଅନୁଭବ କରିବାର ଭାବ ପ୍ରକାଶ କରି କହିଲେ, ସାବାସ ପୋଟଳା, ତୋର ଦେହ ତୁଳନାରେ ବୁଦ୍ଧିଟା ଆହୁରି ମୋଟା। ଆଜିଠୁ ତୁ ହେଲୁ ମୋର ମହାମନ୍ତ୍ରୀ। ସେଇ ଦିନଠୁ ପୋଟଳା ମନ୍ତ୍ରୀ ବନିଯାଇଛି ଆଜି ଯାଏ। ତେବେ ସେଇ ଛେଳି ରାଜ୍ୟଟିକୁ ଏଇ ଦୁହେଁ ଦକ୍ଷତାର ସହ ଶାସନ କରୁଥିଲେ। ହଠାତ୍ ଦିନେ ଶୁଣାଗଲା ଜଙ୍ଗଲକୁ ବାଘ ଆସିଛି। ବାଘ? ରାଜା ଦାଢ଼ିବନ୍ତ ଖୁବ୍ ଶୀଘ୍ର ନିଜ ଗୁମ୍ଫା ଭିତରକୁ ପଶିଯାଇ ଅନ୍ୟ ସମସ୍ତ ଅନୁଚରମାନଙ୍କୁ ଡକାଇ ନେଲେ। ସେମାନେ କେହି ବାଘ ଦେଖିନଥିଲେ, ମାତ୍ର ତାର ଆଚାର ବ୍ୟବହାର, ଖାଦ୍ୟପେୟ ସମ୍ପର୍କରେ ଅଳ୍ପ ବହୁତ ଧାରଣା ଥିଲା। ବୈଠକ ବସିଲା। ସମସ୍ତେ ଚିନ୍ତା କରି ବସିଲେ, କ'ଣ କରିବା? ଠିକ୍ ଏତିକି ବେଳେ ସଭା ଭିତରକୁ ପଶି ଆସିଲା ବିଲୁଆଟାଏ। ଭୟରେ କେତୋଟି ଛେଳି ଦୌଡ଼ି ପଳାଇ ଯାଉ ଯାଉ ପଥର ବା ଗଛରେ ବାଡ଼େଇ ହୋଇଗଲେ। ଆଉ କେତୋଟି ନିଜ ଭିତରେ କୁଣ୍ଡାକୁଣ୍ଡି ହୋଇ ମେ ମେ ରଡ଼ି ଛାଡ଼ିଲେ। ମନ୍ତ୍ରୀ ପୋଟଳା ବହୁ ସାହସ ସଂଗ୍ରହ କରି ପଚାରିଦେଲା, ଆପଣ କ'ଣ ବାଘ? ନା, ବିଲୁଆ, ବାଘର ଖାସ୍ ଭଣଜା, ବିଲୁଆ ଉତ୍ତର ଦେଲା। ଟିକିଏ ସ୍ଥିର ହୋଇ ପୋଟଳା ପୁଣି ପଚାରିଲା, କ'ଣ ପାଇଁ ଆସିଲେ ଆଜ୍ଞା? ମୋତେ ବାଘ ମାମୁଁ ପଠାଇଛନ୍ତି। ଏଠାରେ ଛେଳି ଠେକୁଆ ଆଦି ମାଂସ ଠାବ କରି ଖବର ଦେଲେ ସେ ଆସିଯିବେ। ବିଲୁଆ ଏତକ ଚଟାପଟ କହିଦେଇ ନିଜ ଦେହରୁ ମାଛି ଗୋଡ଼ାଇବାରେ ମନ ଦେଲା। ଏଥର ରାଜା ଦାଢ଼ିବନ୍ତ ପଚାରିଲେ, ଆପଣ କ'ଣ ମାଂସ ଖାଆନ୍ତି? ବିଲୁଆ କହିଲା, ନା, ମୁଁ ଆମିଷ ଖାଏ ନାହିଁ, ଫଳମୂଳ କୋଳି ଖାଏ। ରାଜା ଖୁସି ହୋଇ କହିଲେ, ତେବେ ତୁମ ପାଇଁ ସବୁ ପ୍ରକାର ନିରାମିଷ ଖାଦ୍ୟ ଆମେ ଯୋଗାଇ ଦେବୁ। ଆପଣ ଏଇଠାରେ ରୁହନ୍ତୁ, ଆଉ ବାଘ ମାମୁଁ ପାଖକୁ ଯାଆନ୍ତୁ ନାହିଁ। ଦାଢ଼ିବନ୍ତ ଛେଳି ରାଜାଙ୍କ କଥା ମାନି ବିଲୁଆ ସେଠାରେ ରହିଲା। ଆନନ୍ଦରେ ପେଟେ ଲେଖାଏ ଭୋଜନ ଟାଙ୍କି ଦେଇ ବୁଲିଲା। ଏମିତି କେତୋଟି ଦିନ ପରେ ଖାଲି ଫଳମୂଳ ଖାଇ ଖାଇ ବିରକ୍ତ ଲାଗିଲା। ଆମିଷ ଖାଏନି ବୋଲି ତ କହିଛି, କ'ଣ କରିବ? ବାଧ୍ୟ ହୋଇ ରାତିରେ ଲୁଚି ଲୁଚି ଯାଇ ଗୋଟିଏ କୁକୁଡ଼ା ମାରି ଖାଇବାରେ ଲାଗିଲା। ଦୈବାତ ଏକଥା ଦେଖିଦେଲା ମନ୍ତ୍ରୀ ପୋଟଳା। ସେ ରାଜାଙ୍କୁ କହିଲା, ରାଜା ବି ଧାଇଁ ଆସି ଦେଖିଲେ ସତ କଥା। ପଚାରିଲେ, କି ହୋ ବିଲୁଆ ଭାଇ, ତୁମେ ଆଇଁଷ ଖାଉଛ? ବିଲୁଆ କହିଲା, ନାହିଁ ତ, ଏଇ ତ କୁକୁଡ଼ା ମାରି ଖାଉଛ। ଏଥର ବିଲୁଆ ଟିକେ ହସିଦେଇ କହିଲା, ଆରେ କୁକୁଡ଼ା ଆମିଷ ବୋଲି କିଏ କହିଲା? ଆମ ରାଜ୍ୟରେ ତ କୁକୁଡ଼ାମାନେ ଗଛରେ ଫଳନ୍ତି। ଶିମିଳି ଫଳ ପରି ଏମାନେ ପାକଳ ହୋଇଗଲେ ପବନରେ ତୁଳା ଭଳି ଉଡ଼ିଯାଇ ଯେଉଁଠି ପଡ଼ନ୍ତି ସେଠାରେ ବଂଶ ବିସ୍ତାର କରନ୍ତି। ଏଣୁ ଏମାନେ ନଡ଼ିଆ, ଖଜୁରୀ ବା ଅଙ୍ଗୁର ପରି ଭାରି ସୁଆଦିଆ ଫଳ। ଓହୋ, ଏମିତି କଥା, ଆମେ ଜାଣିନଥିଲୁ, ଖାଅ ତେବେ, ଦାଢ଼ିବନ୍ତ କହିଲେ। ଏହା ପରଠାରୁ କୁକୁଡ଼ା ବଂଶ ଉପରେ ବିପଦ ପଡ଼ିଲା। ଖାଲି କୁକୁଡ଼ା ମାଂସ କ୍ରମେ ଖରାପ ଲାଗିବାରୁ ଠେକୁଆଟିଏ, ଏମିତିକି ଛେଳି ଛୁଆମାନଙ୍କୁ ମଧ୍ୟ ଲୁଚେଇ ନେଇ ବିଲୁଆ ଖାଇବାରେ ଲାଗିଲା। କ୍ରମେ ସମସ୍ତଙ୍କର ସନ୍ଦେହ ହେଲା। ବିଲୁଆ ବିରୁଦ୍ଧରେ ଅଭିଯୋଗ ହେଲା। ରାଜା ଦାଢ଼ିବନ୍ତ ସବୁ ଶୁଣି ନୀରବ ରହିଲେ। କ'ଣ ଆଉ କରନ୍ତେ? ବାଧ୍ୟ ହୋଇ ମନ୍ତ୍ରୀ ପୋଟଳାକୁ ଡାକି କବାଟ କିଳା ବୈଠକରେ ବସିଲେ। ମନ୍ତ୍ରଣା ଚାଲିଲା। ତା ପରଦିନ ପାତ୍ରମନ୍ତ୍ରୀଙ୍କ ଗ୍ରହଣରେ ରାଜା ଦାଢ଼ିବନ୍ତ ରାଜସଭାକୁ ଆସିଲା କ୍ଷଣି ଦୂତ ଆସି ଜଣାଇଲା, ମହାରାଜ, ନଈକୂଳ ବରଗଛ ମୂଳରେ ଗୋଟିଏ ସାପ ଭାରି ଉତ୍ପାତ କରୁଛି। ଏ ଭିତରେ ସେ କେତୋଟି ଛେଳି ଓ ଠେକୁଆଙ୍କ ପ୍ରାଣ ନେଇ ସାରିଲାଣି। ରାଜା ଦାଢ଼ିବନ୍ତ ରାଗରେ ମାଟିକୁ ଥରେ ରାମ୍ପୁଡ଼ି ପକାଇ କହିଲେ, ଆରେ ମୂଢ଼, ଆମର ବଡ଼ ଶିଙ୍ଗବାଲା ଯୋଦ୍ଧାମାନଙ୍କୁ ନେଇ ଆଗ ତାକୁ ଜିଅନ୍ତା ଧରି ନ ଆଣି ଆସିଛୁ କହିବାକୁ? ଦୂତ ନୀରବ ରହିଲା। ଉପସ୍ଥିତ ବଳବନ୍ତ ଛେଳିମାନେ ବି ପଛଘୁଞ୍ଚା ଦେଲା ପରି ମନେ ହେଲା। ରାଜା ପୁଣି ଚିତ୍କାର କଲେ, ଯିଏ ସେଇ ସାପକୁ ଜିଅନ୍ତା ଧରି ଆଣିଦେବ, ମୁଁ ତାକୁ ମୋର ଅଧା ରାଜ୍ୟ ପ୍ରଦାନ କରିବି। ମନ୍ତ୍ରୀ ପୋଟଳା ସମର୍ଥନ କରି କହିଲା, ଅଧେ ରାଜ୍ୟ ପଛେ ଯାଉ, ସେଇ ସାପକୁ ଧରି ତା ଚମଡ଼ା ଉତାରି ସେଥିରେ ଗୋଟିଏ ମୁକୁଟ ତିଆରି କରି ପିନ୍ଧନ୍ତୁ ମଣିମା, ବହୁତ ସୁନ୍ଦର ଦିଶିବ। ଏଥର ବିଲୁଆ ଆଗ୍ରହରେ ପଚାରିଲା, ସେଇ ଚମଡ଼ାରେ ଆଉ ଗୋଟିଏ ମୁକୁଟ ତିଆରି କରାଯାଇ ସେଇ ଅଧା ରାଜ୍ୟ ପାଇଥିବା ବୀର ରାଜାଙ୍କୁ ଦିଆଯିବ ତ? ନିଶ୍ଚୟ, ତାହା ଅବଶ୍ୟ କରାଯିବ, ଦାଢ଼ିବନ୍ତ କହିଲେ। ଏଥର ବିଲୁଆ ରାଜା ହେବାର ଲୋଭରେ ଆଗକୁ ବାହାରି ଆସି କହିଲା, ମୁଁ ଯାଉଛି, ସେଇ ଅଧମ ସାପକୁ ସଙ୍ଗେ ସଙ୍ଗେ ଧରି ଆଣିବି। ଏତିକି କହି ବିଲୁଆ ଧାଇଁଲା ଦୂତକୁ ସାଙ୍ଗରେ ନେଇ। ଠିକଣା ଜାଗାରେ ପହଞ୍ଚିଲା କ୍ଷଣି ବିଲୁଆ ଯାଇ କାମୁଡ଼ି ଧରିଲା ସାପକୁ। ସାପ ବି ଫଣା କାଢ଼ି ବିଲୁଆକୁ ଚୋଟ ଉପରେ ଚୋଟ ଲଗାଇ ଚାଲିଲା। ଅଳ୍ପ ସମୟ ପରେ ଦୁଇଟି ଯାକ ଜୀବ ମରି ଶୋଇଗଲେ ସେଠାରେ। ଦୂତ ଯାଇ ଖବର ଦେଲା ମାତ୍ରେ ରାଜା ଦାଢ଼ିବନ୍ତ ଚାହିଁଲେ ମନ୍ତ୍ରୀ ପୋଟଳା ମୁହଁକୁ। ପୋଟଳା ଦାଢ଼ିବନ୍ତକୁ ଚାହିଁ ହସିଦେଲା ଓ ମେ ମେ ବୋବାଳି ପକାଇ ନିଜ ବୁଦ୍ଧିର ତାରିଫ କଲା।